ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଏହି ଚାରୋଟି ରାଶି ଉପରେ ରହିଥାଏ ସବୁବେଳେ ପ୍ରଭୁ ହନୁମାନଙ୍କର କୃପା। ଜାଣନ୍ତୁ ସେଇ ଚାରୋଟି ଭାଗ୍ୟଶାଳୀ ରାଶି କ'ଣ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ରାମ ଭକ୍ତ ହନୁମାନଙ୍କର ଗୌରବ ଅତୁଳନୀୟ ଅଟେ। ଯଦି ଆପଣ ହନୁମାନଙ୍କୁ ମନେ ରଖିଛ, ପର୍ବତ ପରି ଆସୁଥିବା ସମସ୍ତ ଅସୁବିଧା କୁହୁଡ଼ି ପରି ତରଳିଯିବ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆମ ଶାସ୍ତ୍ରରେ କୁହାଯାଇଛି କି ଯିଏ ହନୁମାନଜୀଙ୍କୁ ନିୟମିତ ଭାବରେ ପୂଜା କରେ, ତାଙ୍କ ଜୀବନରେ ସର୍ବଦା ସୁଖ ଏବଂ ଶାନ୍ତିରେ ପରିପୂର୍ଣ୍ଣ ହୁଏ। ଦର୍ଶକ ବନ୍ଧୁ, ହନୁମାନଙ୍କ କୃପା ସର୍ବଦା ଏହି ଚାରୋଟି ରାଶି ଉପରେ ରହିଥାଏ। ତେବେ ଆସନ୍ତୁ ଜାଣିବା ସେଇ ଚାରୋଟି ରାଶି ବିଷୟରେ। ପ୍ରଥମ ହେଉଛି ଦର୍ଶକ ବନ୍ଧୁ ମେଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଷ ରାଶିର ପ୍ରଭୁ ହେଉଛନ୍ତି ମଙ୍ଗଳ ଦେବ। ଆହୁରି ମଧ୍ୟ ହନୁମାନଙ୍କର ପ୍ରିୟ ରାଶି ମଧ୍ୟରୁ ଅନ୍ୟତମ। ସେଥିପାଇଁ ବିଶ୍ୱାସ କରାଯାଏ ଯେ ଯଦି ମେଷ ରାଶିର ଲୋକମାନେ ମଙ୍ଗଳବାର ଦିନ ହନୁମାନଙ୍କୁ ପୂଜା କରନ୍ତି, ତେବେ ସେମାନଙ୍କର ସମସ୍ତ ଅସୁବିଧା ଦୂର ହୋଇଯାଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ଦ୍ୱିତୀୟରେ ଆସୁଛି କ'ଣ ନା ସିଂହ ରାଶି। ସୂର୍ଯ୍ୟ ହେଉଛନ୍ତି ସିଂହ ରାଶିର ପ୍ରଭୁ ବା ସିଂହ ରାଶିର ଅଧିପତି ହେଉଛନ୍ତି ଭଗବାନ ସୂର୍ଯ୍ୟ ବା ରବି। ଏଥିସହିତ ସୂର୍ଯ୍ୟ ଭଗବାନ ହନୁମାନଙ୍କର ଗୁରୁ ଅଟନ୍ତି, ମନେ ରଖିବେ ଦର୍ଶକ ବନ୍ଧୁ। ଏହିପରି ସିଂହ ହନୁମାନଙ୍କ ପାଇଁ ଏକ ପ୍ରିୟ ଗ୍ରହ। ବିଶ୍ୱାସ ଅନୁଯାୟୀ ଯଦି ସିଂହ ରାଶିର ଲୋକମାନେ ହନୁମାନଜୀଙ୍କୁ ପୂଜା କରନ୍ତି, ତେବେ ସମସ୍ତ ଅସୁବିଧା ଦୂର ହୋଇଯାଏ ଏବଂ ସୁଖ ଏବଂ ସମୃଦ୍ଧତାର ରହିଥାଏ। ଦର୍ଶକ ବନ୍ଧୁ, ସେଇଭଳି ତୃତୀୟରେ ଆସୁଛି କ'ଣ ନା ବିଛା ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଛା ରାଶିର ପ୍ରଭୁ ହେଉଛନ୍ତି ସେଇ ମଙ୍ଗଳ ଦେବ। ସେଥିପାଇଁ ହନୁମାନଜୀଙ୍କର ଆଶୀର୍ବାଦ ସବୁବେଳେ ବିଛା ରାଶି ଉପରେ ରହିବା ଉଚିତ ବା ରହିଥାଏ। ବିଶ୍ୱାସ ଅନୁଯାୟୀ ଯଦି ବିଛା ରାଶିର ଲୋକମାନେ ମଙ୍ଗଳବାର ଦିନ ହନୁମାନଜୀଙ୍କ ପୂଜା କରନ୍ତି, ତେବେ ସମସ୍ତ ଆର୍ଥିକ ଅସୁବିଧା ଦୂର ହୋଇଯାଏ ଏବଂ ସେମାନଙ୍କର ଶକ୍ତି ଏବଂ ବୃଦ୍ଧି ବଢ଼ିଯାଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି ଦେଖିବା ଶେଷ ରାଶି କ'ଣ ନା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କୁମ୍ଭ ମଧ୍ୟ ହନୁମାନଙ୍କ ପ୍ରିୟ ସଂକେତ ଅଟେ, କାରଣ ଶନି ହେଉଛନ୍ତି କୁମ୍ଭ ରାଜା। ବିଶ୍ୱାସ ଅନୁଯାୟୀ ଯଦି କୁମ୍ଭ ରାଶି ଲୋକମାନେ ହନୁମାନଙ୍କୁ ଭକ୍ତି ସହିତ ଉପାସନା କରନ୍ତି, ତେବେ ହନୁମାନଙ୍କ କୃପା ସର୍ବଦା ସେମାନଙ୍କ ଉପରେ ରହିଥାଏ। ସେଥିପାଇଁ ଶନିବାର ଦିନ ହନୁମାନଙ୍କୁ ପୂଜା କରିବା ସମସ୍ତ ଅସୁବିଧାରୁ ମୁକ୍ତି ଦେଇଥାଏ। ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁ।